ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଧରାକୋଟ ସତ୍ୟସାଇ ମନ୍ଦିରର ପ୍ରଥମ ପ୍ରତିଷ୍ଠା ଉତ୍ସବ ଅବସରରେ ସତ୍ୟସାଇ ମନ୍ଦିର ପରିସରରେ ଅମୃତ ବିନ୍ଦୁ ନାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଧରାକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସହଦେବ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ବ୍ରହ୍ମପୁରରୁ ଇ ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ, ଗୋପାଳକୃଷ୍ଣ ଜେନା, ଧରାକୋଟ ସରପଞ୍ଚ ଶ୍ରୀ ଦିଲୀପ କୁମାର ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିମାନେ କହିଥିଲେ ଯେ ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ଜୀବନଦାନ। ଯୁବଗୋଷ୍ଠୀମାନେ ରକ୍ତଦାନ କରି ଜୀବନକୁ ସାର୍ଥକ କରିବା ଉଚିତ। ମୁଖ୍ୟ ଅତିଥିମାନେ ଶିବିରର ମହତ୍ତ୍ୱ, ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଶିବିରରେ ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଅଛି ତ ବହୁତ ଗୁଡ଼ିଏ ଆମର ଉପରେ ମଧ୍ୟ ଘର ତିଆରି ଚାଲିଛି। ଆମର ଯଦି ଆହୁରି ଆଉ ଟିକେ ସ୍ପେସ୍ ହୁଅନ୍ତା, ଆମକୁ ଆହୁରି ସୁବିଧା ହୁଅନ୍ତା ଆମର ସେବା କାର୍ଯ୍ୟ କରିବା ପାଇଁ। ଆଉ
ଧରାକୋଟ ଆମର ବାଙ୍ଗା 1 ପିକଅପ୍ ପଏଣ୍ଟ ସମସ୍ତେ ଆମର ପ୍ରତିବର୍ଷ ଦୁଇଥର ବର୍ଷକୁ ଦିଆହେଉଛି ବ୍ଲଡ଼। ଆଉ ଆମର ଆଶା ଅଛି ଆଗକୁ ଏମିତି ସମସ୍ତଙ୍କୁ ସଚେତନ କରାଉଛି ଯେ ରକ୍ତଦାନ ମହତ୍ୱପୂର୍ଣ୍ଣ। ଆଉ ସେ ପ୍ରତ୍ୟେକ ନାରୀ ଉପବାସ ବ୍ରତ ସମସ୍ତେ କରୁଛନ୍ତି, କିନ୍ତୁ ଉପବାସ ବ୍ରତଠୁ ମହତ୍ୱପୂର୍ଣ୍ଣ ହେଲା ରକ୍ତ ଦେଇ ଜଣଙ୍କର ଜୀବନ ବଞ୍ଚେଇବା।
ଧରାକୋଟରୁ କାଳୁଚରଣ ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।